ଜଲ୍ଦି ଖା। ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ। ମୁଁ ତ ଭିଡ଼ିଓ ସବୁବେଳେ ଷ୍ଟାର୍ଟ କରୁଛି ଇଭିନିଂ ଟାଇମ୍, କାହିଁକିନା ବହୁତ ଜୋରରେ ବର୍ଷା ହେଉଛି। ସେଥିପାଇଁ ତ କିଛି ଆଉ ଭିଡ଼ିଓ ବି ମାନେ କରିପାରୁନି କି ମୁଡ଼୍ ବି ହେଉନି। ତାପରେ ଖାଇକି ତ ସକାଳ ଟାଇମ୍ରେ ଖାଇକି ଛୁଆମାନେ ସ୍କୁଲ ଯାଉଛନ୍ତି, ଆଉ ଖାଇକି ଶୋଇପଡ଼ୁଛୁ ଯେତେବେଳେ ଫ୍ରି ଟାଇମ୍। ଆଉ ବହୁତ ଜୋରରେ ବର୍ଷା ହେଉଛି। ଆଉ ଆଜି ବି କିଛି ଏମିତି ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଆଜି ବି ଖାଇକି ଏମିତି ଶୋଇପଡ଼ିଥିଲୁ। ଆଉ ଛୁଆମାନଙ୍କର ବର୍ଷାରେ ମାନେ ଆଉ ଇଚ୍ଛା ହେଲାନି କରିବା ପାଇଁ, ତାପରେ ଶୋଇପଡ଼ିଛି। ଆଉ ଏଠି ଆଜି ରନିଦ୍ରା ଆମର ଶୋଇଛି, ତା ଦେହ ଜମା ବି ଭଲ ଲାଗୁନି। ଆଉ ସ୍କୁଲରୁ ଆସିଲା ପରେ ଦେହ ମାନେ ତାର ଟିକେ ଖରାପ ହେଇଯାଇଛି। ଆଉ ସିଏ ଆଉ ତା ବାବା ଯାଇଛନ୍ତି ଆଣିବା ପାଇଁ ଚିଲି ଚିକେନ୍। ଆଉ କାହିଁକିନା ମୋ ପୁଅର ଇଚ୍ଛା ଆଜି ଚିଲି ଚିକେନ୍ ଖାଇବ ଆଜି, କାହିଁକିନା ବୁଧବାର। ଆଉ କିଛି ତ ଏମିତି ଆମର ଆମିଷ ହେଇନି ଆଜି, କିଛି ମାନେ ଘରେ ଆଉ ହେଇନି। ତାପରେ ସେ ଖାଇବ ଚିଲି ଚିକେନ୍। ତା ବାବା ଯାଇଛନ୍ତି ଆଣିବା ପାଇଁ, କିନ୍ତୁ ଚିଲି ଚିକେନ୍ ଖାଇଲେ ତା ଜ୍ୱର ଭଲ ହେଇଯିବ। ମୋ ପୁଅକୁ ହେଇଛି ଚିଲି ଚିକେନ୍ ଜ୍ୱର, କାହିଁକିନା ସେ ଚିଲି ଚିକେନ୍ ଦୁଇ ପିସ୍ ଖାଇଦେଲେ ତା ମନ ଫ୍ରି, ତା ମାନେ ପାଠ ପଢ଼ିବା ଫ୍ରି। କାଲି ସକାଳୁ ସ୍କୁଲ ଯିବ। ଆଉ ରୁଟି ଦୁଇ ପିସ୍, ଚିଲି ଚିକେନ୍ ତିନି ଚାରି ପିସ୍ ମୋ ପୁଅ ଖାଇଦେଲେ ତା ଦେହ ପୁରା ଠିକ୍। ଏତିକି ତ। ହଁ, କ'ଣ ଚିଲି ଚିକେନ୍କୁ ରୁଟି ଖାଇଦେଲେ ଦେହ ଠିକ୍ ହେଇଯିବ? ମେଡ଼ିସିନ କହିଲେ ଆଣିବା ପାଇଁ ତାକୁ ନାହିଁ କରୁଛି, ମାନେ କାହିଁକିନା ସେ ଏତେ ମାନେ ପ୍ରିୟ, ମାନେ ଚିଲି ଚିକେନ୍ ହେଲା, ମାନେ ଆଉ କ'ଣ ଚିକେନ୍ ପକୋଡ଼ା ଆଉ ଲଲିପପ୍ ହେଲା, ଚିକେନ୍ ଲଲିପପ୍, ମାନେ ମୋ ପୁଅର ଏଗୁଡ଼ା ବହୁତ ଫେଭରେଟ୍ ପୁରା। ମାଛ ବେଶୀ ଖାଇବନି, କିନ୍ତୁ ଅଣ୍ଡା ଖାଇବ, କିନ୍ତୁ ମାଛ ବେଶୀ ନାହିଁ କି ମଟନ୍ ବେଶୀ ନାହିଁ, କିନ୍ତୁ ଚିଲି ଚିକେନ୍, ଚିକେନ୍ ଚାଉମିନ୍ ଏଇଗୁଡ଼ା ମୋ ପୁଅର ଖାଇବା ଭଲ। ଆଉ ଯେତେ ଦେହ ଖରାପ ଥିଲେ ବି ସେ ମାନେ ସେଇ ଖାଇବା ଦେଖିଲେ ଦେହ ପୁରା ଭଲ ହେଇଯିବ। ଆଉ ମୋ ପୁଅର ଆଜି ବହୁତ ଇଚ୍ଛା, ତା ବାବା ବର୍ଷାରେ ଯାଇଛନ୍ତି ଚିଲି ଚିକେନ୍ ଆଣିବା ପାଇଁ। ଆଉ ଚିକେନ୍ ପକୋଡ଼ା ଅଣାଯିବ ନାଇଁ, ଚିଲି ଚିକେନ୍ ରୁଟି ଆଉ ଘରେ ତିଆରି କରିବୁ ରୁଟି। ଆଉ ଆଜି ତ କିଛି ବର୍ଷାରେ ଏମିତି ଭିଡ଼ିଓ କରିଲାନି। ଆଜି ରିଧି ପଢ଼ୁଛି ତା ମମି ପାଖରେ, ରିଧି ତା ମମି ପାଖରେ ମାନେ ପଢ଼ୁଛି। ଆଉ ଆଜି ନାନୀ ତାକୁ ପଢ଼େଇ ଦେଉଛନ୍ତି। ଆଉ ମୁଁ ତ ଏବେ ସବୁ କାମ ସରି ଆସିଲାଣି, ଆଉ ଏବେ ସନ୍ଧ୍ୟା ପୁରା ହେଇଗଲାଣି। ଆଉ ଦେଖିବା ରୁଟି କରିବା ଆଉ କ'ଣ। ଆଜି ତ ବହୁତ ଜୋର ବର୍ଷା ହେଉଛି, ବାହାରେ ବି ବର୍ଷା। ଆଉ କ'ଣ ରୁଟି କି ଚିଲି ଚିକେନ୍ ଖାଇବୁ? ଚିଲି ଚିକେନ୍କୁ ଦୋସା ଖାଇଲେ ଭଲ ନାହିଁ? ଆଉ ହଁ, ଆଇ ଖାଇବା। ଆଉ ଆଜି ରୁଟି ହେବ, ଆଉ ମାଆଙ୍କ ପାଇଁ ଦୋସା ହେବ। ଆଉ ମୋ ପୁଅ ଶୋଇଛି, ଆଉ ମୋ ପୁଅକୁ ଟିକେ ତେଲ ମାଲିସ କରିଦେବା, ତା ଗୋଡ଼ ବିନ୍ଧୁଥିବ। କାହିଁକିନା ମୋ ପୁଅ ଏମିତି ଜ୍ୱର ହେଲେ କି ମୋର ଯାହା ଟିକେ ଖରାପ ହେଲେ କହିଲା କ'ଣ ମୁଣ୍ଡ ମାଲିସ କରିଦେବା, ମେନ୍ଥପ୍ଲସ୍ ଲଗାଇଦେବ। ଆଉ ମୋ ପୁଅ ବହୁତ ସେବା ମୋର କରେ। ଆଉ ବଡ଼ ହେଲେ ପଚାରିବ ନାହିଁ ମୁଁ ଜାଣିନି, କିନ୍ତୁ ଏବେ ପଚାରୁଛି ମୋ ପୁଅ। ବୋଉ ଆସିଲେ ପଚାରିବ ନାହିଁ ମୁଁ ଜାଣିନି, କିନ୍ତୁ ଏବେ ପଚାରୁଛି। ମା ଯାହା କହିଲେ କିନ୍ତୁ ଶୁଣିବ। ଆଉ ଛୋଟବେଳେ ଖାଇବାରେ ବହୁତ ମୋତେ ହଇରାଣ କରେ ଏତେ, ମାନେ ତା ପାଇଁ ମୁଁ ପୁରା ମାନେ ଛୋଟବେଳେ ମୋତେ ଏତେ ସେ ଖାଇବାରେ ହଇରାଣ, ମାନେ ଛୋଟବେଳେ ଖାଇଲା ମାନେ ବାନ୍ତି ମାନେ ବହୁତ ଜୋରେ ହୁଏ। ଆଉ ବହୁତ ବି ଛୋଟବେଳେ ହଇରାଣ କରେ ମାନେ ଖାଇବାରେ, କିନ୍ତୁ ଏବେ ଆଉ ଖାଇବାରେ ଜମା ତାର ଭାତ ନାହିଁ। ତୁମେ ଯଦି ତିନିଥର ରୁଟି ଦେବ ତାର ସେ ଖୁସ୍। ଆଉ ଭାତ ସେ ଜମା ଖାଇବା ପାଇଁ ଭଲ ପାଏନି, କିନ୍ତୁ ରୁଟି ସବୁବେଳେ ଖାଇବା ପାଇଁ ହିଁ ଭଲ ପାଏ। ଆଉ ରୁଟି ତାର ବହୁତ ପସନ୍ଦ, କିନ୍ତୁ ଭାତ ସେ ଜମା ନାହିଁ। ଆଉ ବେଳା ଟାଇମ୍ରେ ବି ଭାତ ଯଦି ରୁଟି ଦେଲେ ବି ରୁଟି ଖାଇବ। ତାର ଏମିତି ଗୋଟେ ଅଭ୍ୟାସ, ରୁଟି ବି ଖାଇବ ଆଉ ଜମା ବି ସେ ଖାଇବନି। ଏମିତି ଶୋଇଛି। ଆଉ ବର୍ଷା ପାଗରେ ଚିଲି ଚିକେନ୍ ରୁଟି ଆଜି ମୋ ପୁଅ ଖାଇବ। ଚାଲନ୍ତୁ ଦେଖିବା। ମୋ ଭଉଣୀ ସେ ଭଲ ଚିଲି ଚିକେନ୍ କରେ, ଆଉ ସେ ରୋଷେଇ ଉପରେ ତାର ବହୁତ ଆଇଡ଼ିଆ, ଆଉ ବହୁତ ବି ରୋଷେଇ କରେ। ସେ ଖାଲି କେବେ ପଚାରୁଛି କେବେ ଆଣ୍ଟି ଆସିବ, ଆଉ ଆଣ୍ଟି ଆସିଲେ କରିକି ଦେବ, ମାନେ ତା ମାଉସୀ କେବେ ଆସିବ ଆମ ଘରକୁ, ମୋ ପୁଅକୁ ଭଲ ଭଲ ଖାଇବା ଖୁଆଇବ। ଆଉ ବହୁତ ଗରମ ବି ଦେହ ବହୁତ ଅଛି, ଗରମ ଅଛି। ମେଡ଼ିସିନ କହିବେ ଆଣିଦେବେ? ଆଉ କ'ଣ, ଆଜି ଝିଅ ପାଖରେ ନାହିଁ, ଝିଅ ଆଜି ମମି ପାଖରେ, ମାନେ ତା ମାମା ପାଖରେ। ଆଉ ଚାଲନ୍ତୁ ଏବେ ରୁଟି କରିବା। ରୁଟି ଅଟା ଚକଟା ଯାଇନି, ଚକଟିବୁ, ଏବେ ରୁଟି କରିବୁ। ଆଉ ଦେଖା ହେବା ଚିଲି ଚିକେନ୍ ଆସିଚାରୁ, କେମିତି ଚିଲି ଚିକେନ୍ ଆସୁଛି ମୋ ପୁଅ ପାଇଁ। ଆସି।
ଆସିଗଲା ଆମର ଚିଲି ଚିକେନ୍, ପୁରା ଗରମ ଗରମ ଚିଲି ଚିକେନ୍। ବହୁତ ଟେଷ୍ଟି ମାନେ ଚିଲି ଚିକେନ୍ ଆସେ ଆମ ବଲଣ୍ଡାରୁ, ମାନେ ଏଠି ଭଲ ମିଳେ।
ସ୍ମେଲ ଆରମ୍ଭ।
କୋଉଠି କରୁ? ଭଲ ଚିଲି ଚିକେନ୍ ଗୁଡ଼ା ଆସିଛି ଆଉ ଭଲ ତାର ବାସ୍ନା ଆସୁଛି।
ମତେ ଗୋଟେ।
ବହୁତ ବଡ଼ ବଡ଼ ପିସ୍। ଏବେ ତ ରୁଟି ହେଇଗଲା, ଛୁଆମାନଙ୍କୁ ଦେଇଦେବା ଖାଇବା ପାଇଁ। ଛୁଆମାନେ ତ ଆଗେ ଖାଇବେ, କାହିଁକିନା ଶୋଇବା ପାଇଁ ହେଲାଣି, ସ୍କୁଲ ଯିବେ ଉଠିଲେ। ଆଉ ଛୁଆମାନଙ୍କୁ ଏବେ ଦେଇଦେଉଛି ଖାଇବା, ରୁଟି ହେଇଗଲା।
ଆର ଫଟୋ ଫଟୋ।
ହେତିକି ହେତିକି ଖାଇପାରିବୁନି।
ହେତିକି କରିବି ହେତିକି।
ରିଧି ତ ଖାଇପାରିବନି, କିନ୍ତୁ ସବୁ ଜିନିଷରେ ସେ ପୁରା ବଡ଼ କରିକି ମାଗିବ, ନହେଲେ ତାର ଖାଇବା କମ୍, ଚିକେନ୍ ଖାଏନି। ଏବେ ଛୁଆମାନେ ଖାଇସାରିଲେ, ଏବେ ମାଆଙ୍କୁ ଦେଇଦେଉଛି ଖାଇବେ। ମାଆଙ୍କ ଖାଇବା ଏବେ ଦେଇଦେଉଛି, ମାଆଙ୍କ ଦୋସା। ଏଠି ଆମର ଭାଇ ଭଉଣୀ ଖାଉଛନ୍ତି, ଦେଖ, ମାନେ ରିଧି ରନି ତା ଖାଇବା କେମିତି, ଆଉ ଦୁଇ ଜଣ ଯାକ ଖାଉଛନ୍ତି। ଏବେ ସବୁବେଳେ ତ ଏମିତି ଆମର ସମସ୍ତେ ଏକାବେଳେ ଖାଇବେ, କାହିଁକିନା ସମସ୍ତେ ମାନେ ଆମ ଘରର ସବୁ ଏକାଠି, ମାନେ ରାତି ଟାଇମ୍ରେ ସମସ୍ତେ ଏକାଠି ଖାଇବେ, ଦିନରେ ବି ସବୁ ମାନେ ଏକାଠି ଆମର ମିଶିକି ସବୁବେଳେ ହିଁ ଖାଇବେ। ଛୁଆମାନେ ବି ଏକାଠି, ଛୁଆମାନେ ବି ସବୁବେଳେ ଏକାବେଳେ ଦିଆଯାଏ, ସମସ୍ତେ ବି ଏକାଠି, ମାନେ ବଡ଼ ସାନ ସମସ୍ତେ ମିଶିକି ଏକାବେଳେ ଖାଇଦେଉ। ଆମ ପୁଣ୍ଡୁ ମହାରାଜ ଆସିଗଲେ ଏବେ ଏଠି ଖାଇବା ପାଇଁ। ସେ ରୁଟି ଖାଇସାରିଲେଣି, କିନ୍ତୁ ତାଙ୍କ ଚିକେନକୁ ଧରିକି ବସିଛନ୍ତି। ଆଉ ମାନେ ସେ ତ ସବୁବେଳେ ଘର ସାରା ବୁଲି ବୁଲି ଏମିତି ଖାଇବେ। ସେ ପୁରା ବୁଲି ବୁଲି ଖାଉଛନ୍ତି। ଏବେ ସିଡ଼ିରେ ଆସିକି ବସିକି ଖାଉଛନ୍ତି। ଛୁଆମାନେ ଖାଇସାରିଲେ, ଚାଲ ଆମେ ଖାଇବା ପାଇଁ। ଚିଲି ଚିକେନ୍ ବି ବହୁତ ଟେଷ୍ଟି ହେଇଛି। ଚାଲ ଖାଇବା ସମସ୍ତେ ମିଶିକି। ଏବେ ଆସିଗଲୁ ଆମେ ଖାଇବା ପାଇଁ। ଦେଖ କେତେ ସୁନ୍ଦର ବି ଚିଲି ଚିକେନ୍ ହେଇଛି, ଆଉ ରୁଟି ଆଉ ପରଠା କରାଯାଇଥିଲା ଦୁଇ ଆଡ଼ୁ ମିଶିକି, କିନ୍ତୁ ରୁଟି ପରଠା ଆମେ ମିଶେଇକି ଆଣିଛୁ। ଏବେ ତ ଆମେ ସମସ୍ତେ ଖାଇଦେଲୁ, ଆଉ ସମସ୍ତେ ଖାଇକି ଏବେ ମାନେ ଛୁଆମାନେ ଖାଇକି ସିଏ ଗଲେଣି ଶୋଇବା ପାଇଁ ଉପରକୁ। ଆଉ ଏବେ ଆମେ ଖାଇକି ସବୁ ବାସନ କୁସନ ମାଜିକି ମାନେ କାମ ସରିଲା। ଏବେ ମୁଁ ସବୁ ବେଡ଼ସିଟ୍ ଝାଡ଼ିଦେବି, ତାପରେ ଛୁଆମାନଙ୍କ ମାନେ ସବୁ ବୁକ୍ ବାହାର କରିକି ବ୍ୟାଗ୍ରେ ଭର୍ତ୍ତି କରିବି। ଆଉ ଛୁଆଙ୍କ ୱାଟର୍ ବୋତଲ ମାନେ ରାତିରେ ମୁଁ ଟିକେ ଗରମ ପାଣି ସଫା କରିକି ମାନେ ଖୋଲା ରଖିଦେଇଥାଏ, ତାପରେ ସକାଳେ ପୁଣି ପାଣି ଭର୍ତ୍ତି କରିକି ଦିଆଯାଏ। ଆଉ ସବୁଦିନ ତ ଏମିତି ମୁଁ ଟିକେ ଗରମ ପାଣି ଦେଇକି ଛୁଆମାନଙ୍କର ସଫା କରିଦିଏ। ଆଉ ଏବେ କାମ ତ ଟିକେ ଚାଲିଛି ଏବେ କାମ। ଆଉ ବାହାରେ ବହୁତ ଜୋର ବର୍ଷା, ଏତେ ବର୍ଷା ହେଉଛି ବାହାରେ, ମାନେ ମୋତେ ବର୍ଷା ହେଲେ ବହୁତ ହିଁ ଭଲ ଲାଗେ। ଆଉ ମାନେ ବର୍ଷା ହେଲେ ମୁଁ ଉପର ରୁମ୍ରେ। ଏବେ ତ କାମ ସରିଲା, ଆଉ ଯାହା କାମ ଅଛି ଏବେ ଟିକେ ସାରିଦେବା। ନାନୀ ସେ ବାସନ ମୁଁ ମାଜିଥିଲି ଅଧା, ନାନୀ ପୁଣି ମାଜୁଛନ୍ତି, ଆଉ ସରି ଆସିଲାଣି। ଆଉ ଏବେ ତ ବାହାରେ ବହୁତ ଜୋର ବର୍ଷା ଅଛି। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ମୋର ଭିଡ଼ିଓ ମାନେ ଫାଷ୍ଟ ପହଞ୍ଚିଯିବ। ଆଉ ଏବେ ତ ବର୍ଷା, ମାନେ ମୋତେ ବର୍ଷାଟା ବହୁତ ହିଁ ଭଲ ଲାଗୁଛି। ଆଉ ଯିବି ଆଉ ଟିକେ ବର୍ଷାରେ ଧୋଇ ଧୋଇକି ଆସିବି। ଆଉ ଏବେ ରଖୁଛି, tata, bye bye, good night.